3 ତାରିଖରୁ ଆରମ୍ଭ ହେବାକୁ ଯାଉଛି 15ରୁ 18 ବର୍ଷ ବୟସର କିଶୋରମାନଙ୍କ ପାଇଁ ଟିକାକରଣ। କ୍ୟାପିଟାଲ ହସ୍ପିଟାଲ ଏଥିପାଇଁ ପୁରା ପ୍ରସ୍ତୁତ। ସରକାରଙ୍କ ଗାଇଡଲାଇନ ଅନୁସାରେ ହେବ ଟିକାକରଣ। ଟିକାକରଣ ପାଇଁ ଆଉଟଡୋର ପ୍ରସ୍ତୁତ ହୋଇସାରିଲାଣି। ସକାଳ 9ଟାରୁ ଅପରାହ୍ନ 1 ଯାଏ ଟିକା ଦିଆଯିବ। ଗୋଟିଏ ଟିକାକରଣ କେନ୍ଦ୍ର ହୋଇଛି, ଯଦି ଆବଶ୍ୟକ ହୁଏ ତାହେଲେ ଆଉ ଗୋଟିଏ ଟିକାକରଣ କେନ୍ଦ୍ର ରହିଛି, ତାକୁ କାର୍ଯ୍ୟକ୍ଷମ କରାଯିବ। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ।
ବର୍ତ୍ତମାନ ସରକାରଙ୍କର ଗାଇଡ଼ଲାଇନ୍ ତ ସବୁ ପହଞ୍ଚିଗଲାଣି। ଆଉ ଏମିତି ଆମର ଓଡ଼ିଶାରେ କେତେ 15ରୁ 18 ବର୍ଷ ବୟସର ବେନିଫିସିଆରୀ ଅଛନ୍ତି, ତାଙ୍କ ଲାଗି ସବୁ କାଲକୁଲେସନ୍ ବି ଆରମ୍ଭ ହୋଇଗଲାଣି। ତା ଛଡ଼ା 60+ କେଉଁମାନେ କୋମର୍ବିଡ଼ କଣ୍ଡିସନ୍ ଅଛନ୍ତି, ତାଙ୍କର ବି ମଧ୍ୟ କାଲକୁଲେସନ୍ ହେଇଯାଇଛି ଅଲରେଡ଼ି। ଆମର 3 ତାରିଖରୁ 15ରୁ 18 ବର୍ଷ ପାଇଁ ଟୀକାକରଣ କାର୍ଯ୍ୟକ୍ରମ ଚାଲିବ। ଆମର ଏଠି କ୍ୟାପିଟାଲ ହସ୍ପିଟାଲ କଥା ମୁଁ କହୁଛି, ଏଠି ଆମର ସଦାବେଳେ ଆମେ ପ୍ରସ୍ତୁତ ହେଇକିନି ଅଛୁ, ଆଗରୁ ବି ପ୍ରସ୍ତୁତ ଥିଲୁ। ସବୁ ଘର ଦ୍ୱାର, ଲଜିଷ୍ଟିକ୍ସ, ଭ୍ୟାକ୍ସିନ୍ ଟ୍ରାନ୍ସପୋର୍ଟେସନ୍, vaccine ଆଣିବା, ଏସବୁ ଜିନିଷ ଗୁଡ଼ାକ ଆମର ସବୁ ସୁବ୍ୟବସ୍ଥା ହେଇଛି। ତେଣୁ ତା ଛଡ଼ା ଆଉଟଡୋରରେ ଆମେ କେମିତି କ'ଣ କରିବୁ, ତା ପାଇଁ ବି ସବୁ ଆଉଟଡୋର ବି ରେଡ଼ି ହେଇଗଲାଣି। ଜଣାପଡ଼ୁଛି ଓମିକ୍ରନ୍ ଆଉ ଭ୍ୟାକ୍ସିନେସନ୍ ଏଇ ଦୁଇଟା ଯାକ ଏକାବେଳେ ଚାଲିଲେ ଯଦି ସବୁ ଭଲ ଭାବରେ କଣ୍ଟ୍ରୋଲ ହେଇପାରିବ, ଏଥିରେ କିଛି ଆତଙ୍କିତ ହେବାର ନାହିଁ।